ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଜଣେ ବନ୍ଧୁ ଗୋଟିଏ କଇଁଥ ଆଣି ମୋତେ ଦେଇଥିଲେ ଚଟଣି ବନେଇକି ଖାଇବା ପାଇଁ। ତେବେ ଖାଇବା ଆଗରୁ ମୁଁ ଭାବିଲି ତାର ଔଷଧୀୟ ଗୁଣ ବିଷୟରେ, ତାର କ'ଣ ଉପକାର ରହିଛି ସେ ବିଷୟରେ ତା ଆଗରୁ ଆପଣମାନଙ୍କୁ ଜଣାଇବା ପାଇଁ। ଦେଖନ୍ତୁ, ଏ କଇଁଥଟି ଟିକେ କଞ୍ଚା ଅଛି, ମୁଁ ୟାକୁ ଭାଙ୍ଗିକି ରଖିଛି। ୟାକୁ ହିନ୍ଦୀରେ କଇଥା, ସଂସ୍କୃତରେ କପିତ୍ଥ ଆଉ ଇଂରାଜୀରେ ଉଡ୍ ଆପଲ୍ ବୋଲି କୁହାଯାଏ। ତେବେ ଏଥିରେ ରହିଛି calcium, phosphorus, zinc, protein, iron, fibre, vitamin C, vitamin B1, B2, B12, ଏମିତି ସବୁ ଗୁଣ ଏଥିରେ ରହିଛି। 50 ମିଲିଲିଟର କଇଁଥ ରସକୁ, ଏହାର ରସ ବାହାର କରି ଭିତରୁ ଯଦି ୟାକୁ ଗରମ ପାଣିରେ ଆମେ ଟିକେ ଚିନି ମିଶାଇକି ପିଇବା, ତାହେଲେ ଆମ ଶରୀରରୁ ଇଏ ରକ୍ତ ସଫା କରିଥାଏ। ଶ୍ୱାସ ରୋଗରେ ଏଇ ଫଳର ଭିତର ଅଂଶଟି ଆମର ଯଦି ଆମେ 5ରୁ 10 ଗ୍ରାମ ରସ କାଢ଼ିକି ଏଥିରୁ ପିଇବା, ଟିକେ ମହୁ ମିଶାଇବା, ପିଇଲେ ଏହା ଶ୍ୱାସ ରୋଗ ଭଲ କରିଥାଏ। ଭାଇରାଲ ଇନଫେକ୍ସନରୁ ଏହା ମଧ୍ୟ ଆମ ଶରୀରକୁ ରକ୍ଷା କରେ। କୋଷ୍ଠକାଠିନ୍ୟରୁ ମଧ୍ୟ ଉପଶମ ମିଳେ। ପତଳା ଝାଡ଼ା ହେଉଥିଲେ ଏହି କଞ୍ଚା ଫଳଟିର ଭିତର ଅଂଶକୁ ଶୁଖାଇ ଗୁଣ୍ଡ କରି 2ରୁ 5 ଗ୍ରାମ ମାତ୍ରାରେ ଖାଇଲେ ଝାଡ଼ା କମିଯାଇଥାଏ। ଏହାର ଚଟଣି ତିଆରି କରିକି ଆମେ ଯଦି ଖାଇବା, ତାହେଲେ ଅଲସର ରୋଗ ଭଲ ହୁଏ। ଏ ଭିତରେ ଯେଉଁ ମଞ୍ଜି ଗୁଡ଼ିକ ଦେଖୁଛନ୍ତି, ୟାକୁ ଯଦି ଚୂର୍ଣ୍ଣ କରି 5 5 ଗ୍ରାମ ମାତ୍ରାରେ ଦୁଇ ବେଳା ଯାକ ଆମେ ଗୋଟିଏ ମାସ ପର୍ଯ୍ୟନ୍ତ ଖାଉଛେ, ତାହେଲେ ମଧୁମେହରେ ଏହା ଉପକାର କରିଥାଏ। ଏଥିରେ ବିଟା କାରୋଟିନ୍, ଥାଇମାଇନ୍ ଆଉ ରିବୋଫ୍ଲାଭିନ୍ ଥିବାରୁ କିଡ଼ନୀ ରୋଗୀ ଆଉ ଲିଭର ରୋଗୀଙ୍କ ପାଇଁ ମଧ୍ୟ ଇଏ ଉପକାରୀ। ଇଏ କୋଲେଷ୍ଟ୍ରଲ୍ ଆଉ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରେ, ଏନର୍ଜି ବଢ଼ାଏ, ମାଂସପେଶୀକୁ ମଜବୁତ କରେ, ଶରୀରରେ ପିତ୍ତ ବଢ଼ିବାକୁ ରୋକିଥାଏ ଆଉ ନିଦ ଭଲ ହୁଏ। ଆଉ ଜଣ୍ଡିସ୍ ରୋଗରେ ଯଦି ଏଇ କଇଁଥ ଗଛର ପତ୍ରକୁ ଆମେ ରସ ଏହାର ଖାଇବା, ତାହେଲେ ମଧ୍ୟ ଇଏ ଭାରି ଉପକାରୀ। ଆମର ଦୃଷ୍ଟିଶକ୍ତି ଇଏ ବଢ଼ାଏ। ଆଉ ଯଦି କୌଣସି ଜାଗାକୁ କୀଟ ଦଂଶନ କରିଥାଏ, ତାହେଲେ ଏଇ ଯେଉଁ ଭିତର ଅଂଶଟି ଫଳର, ଆକୁ ଯଦି ଆମେ ବାଟିକି ଲଗେଇବା, ତାହେଲେ ମଧ୍ୟ ଆରାମ ମିଳିବ। ଗାଷ୍ଟ୍ରିକ୍ ରୋଗୀ ଆଉ କୌଣସି ପ୍ରକାର ଆଲର୍ଜି ଥିବା ରୋଗୀ ୟାକୁ ବ୍ୟବହାର କରିବେ ନାହିଁ। ତେବେ ଖାଦ୍ୟ ଖାଇବା ପୂର୍ବରୁ ଆମେ ତା'ର ଗୁଣ ଗୁଡ଼ିକ ଜାଣି ରଖିବା ଦରକାର, କ'ଣ ଆମ ପାଇଁ ଉପକାରୀ ଆଉ କ'ଣ ଆମ ପାଇଁ ଶରୀର ପାଇଁ ଅପକାରୀ। ଏହା ଜାଣି ଯଦି ବ୍ୟବହାର କରିବା ସବୁ ଖାଦ୍ୟ ଗୁଡ଼ିକ, ତାହେଲେ ଭଲ। ଯଦି ପାଟିକି ଖାଲି ସୁଆଦ ଲାଗୁଛି ବୋଲି ଆମେ ଅଖାଦ୍ୟ ଖାଇବା, ତାହେଲେ ହେବ ନାହିଁ। ତେଣୁ ଖାଇବା ଆଗରୁ ପରଖି ନିଅନ୍ତୁ ତାର ଗୁଣ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।